ଚିନ୍ତା ବଢ଼ାଇଲା କରୋନା। ରାଜ୍ୟରେ ବଢ଼ିଲା କୋଭିଡ୍ ପଜିଟିଭଙ୍କ ସଂଖ୍ୟା। ଓଡ଼ିଶାରେ ୫ ଜଣ କୋଭିଡ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ଜଣେ ଖୋର୍ଦ୍ଧାର ହୋଇଥିବା ବେଳେ ଆଉ ବାକି ୪ ଜଣ ଭୁବନେଶ୍ୱରର। ମିଳିଥିବା ସୂଚନା ମୁତାବକ, ଏହି ୫ ଜଣ କୋଭିଡ୍ ପଜିଟିଭଙ୍କ ଭିତରୁ ୪ ଜଣ ପୁରୁଷ ଥିବାବେଳେ ଜଣେ ମହିଳା ରହିଛନ୍ତି। ଲଗାତାର ଦେଶରେ ଏବେ କରୋନା ପଜିଟିଭଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାରି ଭିତରେ ବିହାରରୁ ଯେଉଁ ଖବର ଆସିଛି, ତାହା ଚିନ୍ତାଜନକ। ବିହାରରେ ଆଜି ୭ ଜଣ ଲୋକ କୋଭିଡ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମିଳିଥିବା ସୂଚନା ମୁତାବକ, ପାଟଣା ଏମ୍ସର ଜଣେ ଡାକ୍ତରଙ୍କ ସମେତ ୭ ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ହେଲେ ସମସ୍ତ ପଜିଟିଭକୁ ଏବେ ଆଇସୋଲେସନରେ ରଖାଯାଇଛି। ଏହା ସହିତ ସେମାନେ କାହା କାହା ସମ୍ପର୍କରେ ଆସିଥିଲେ, ସେ ନେଇ ମଧ୍ୟ ଛାନଭିନ ଜାରି ରହିଛି। ଭାରତରେ ଗତ ଗୋଟିଏ ସପ୍ତାହ ମଧ୍ୟରେ ୭୫୨ କୋଭିଡ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହାଫଳରେ ଭାରତରେ କୋଭିଡ୍ ପଜିଟିଭଙ୍କ ସଂଖ୍ୟା ୧୦୦۰ ଟପିଛି। ଖାସ୍ କରି କେରଳ, ମହାରାଷ୍ଟ୍ର, ଦିଲ୍ଲୀ ଭଳି ରାଜ୍ୟରେ ଲଗାତାର କୋଭିଡ୍ ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। Bureau report, Sunstar TV.